ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀଙ୍କର ଅନେକ ପ୍ରକାରର କାହାଣୀ ରହିଥାଏ। କିଏ କାହାଠୁ ଦେଖି ଗୀତ ଗାଇବା ଶିଖିଥାଏ ତ କାହା ପରିବାରରେ ଅନେକ କଣ୍ଠଶିଳ୍ପୀ ରହିଥାନ୍ତି ବା ରକ୍ତରେ ତାଙ୍କର କଳା ରହିଥାଏ। ତେଣୁ ଆମ ସହିତ ଆଜି ଜଣେ ଏମିତି ଉପସ୍ଥିତ ରହିଛନ୍ତି ଅତିଥି, ତାଙ୍କର ମଧ୍ୟ କିଛି କଥା ରହିଛି, ତାଙ୍କ ସହିତ ଅନେକ ଆଲୋଚନା କରିବା। ତେବେ ବୋଉ ଗୀତ ଗାଉଥିଲେ ବିଭିନ୍ନ ଡ୍ରାମାରେ ଏବଂ ବୋଉଙ୍କର ଗୀତ ଗାଇବାକୁ ଦେଖି ଛୋଟବେଳେ ପୁଅ ମଧ୍ୟ ଇଚ୍ଛା କରିଥିଲା ଗୀତ ଗାଇବାକୁ ଏବଂ ଧୀରେ ଧୀରେ ବିନା ଗୁରୁରେ ଗୀତ ଗାଇବାକୁ ସେ ଚେଷ୍ଟା କରିଲେ। ପୁଅର ଏପରି ଇଚ୍ଛା ଦେଖି ବୋଉ ତା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ବାସ୍, ତା ପରଠାରୁ ପୁଅ ମନ ଧ୍ୟାନ ଦେଇ ସଙ୍ଗୀତକୁ ଗ୍ରହଣ କରିନେଲେ। ପରବର୍ତ୍ତୀ ସମୟରେ କେବଳ ନିଜେ ଯେ ଗୀତ ଗାଇଲେ ତାହା ନୁହେଁ, ଅନେକ କଣ୍ଠଶିଳ୍ପୀଙ୍କୁ ନେଇ ସେ ଆରମ୍ଭ କରିଥିଲେ ନିଜର ସଙ୍ଗୀତ ଅନୁଷ୍ଠାନ ଭକ୍ତି ପୁଷ୍ପାଞ୍ଜଳି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଣ୍ଠଶିଳ୍ପୀ ବିଜୟ କୁମାର ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ବିଜୟ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ଜୟ ଜଗନ୍ନାଥ ଆଜ୍ଞା।
ପିଲାବେଳୁ ମାଙ୍କ ଠାରୁ ଇନ୍ସପାୟାର ହେଇ ଗୀତ ଗାଇବା ଆରମ୍ଭ କରିଥିଲେ, ଯାହା ଆମେ କହିଲୁ।
ନିଶ୍ଚିତ ଆଜ୍ଞା। ଛୋଟବେଳେ
ଅନେକ କଥା ହେବା ଆପଣଙ୍କ ସହିତ, କିନ୍ତୁ ଗୋଟେ ଭଜନର କାର୍ଯ୍ୟକ୍ରମଟି ଆରମ୍ଭ।
ଆଜ୍ଞା, ମୁଁ ପ୍ରଥମେ ଜୟ ଜଗନ୍ନାଥ କରୁଛି ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଗୋଟେ ସାଇ ଭଜନ ଗୋଟେ ଆରମ୍ଭ କରୁଛି। ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି, ତୁମେ ମୋର ସକାଳ ପ୍ରଣତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି, ତୁମେ ମୋର ନିଷ୍କାମ ଭକତି।
ବହୁତ ସୁନ୍ଦର ଲାଗିଲା ବିଜୟ ବାବୁ। ପିଲାଦିନ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ, ମାଙ୍କଠୁ ଦେଖିକି ଇଚ୍ଛା ହେଇଥିଲା ଗୀତ ଗାଇବା ପାଇଁ?
ଛୋଟବେଳୁ ମୁଁ ଛୋଟଟେ ହେଇଥିଲି, ବୋଉ ଆମର ଡ୍ରାମାରେ ଗୀତ ଗାଆନ୍ତି। ଟିକେ ସଙ୍ଗୀତ ପ୍ରତି ଟିକେ ଦୁର୍ବଳତା ଥିଲା, ସେଥିପାଇଁ ତାଙ୍କୁ ଅନୁସରଣ କରି ଗୀତ ଗାଇବା ଶିଖିଲି। ଆମର ଓଲ୍ଡ ଟାଉନରେ ଆମର ଏକାମ୍ର ସଙ୍ଗୀତ ମହାବିଦ୍ୟାଳୟ ଗୁରୁ ଶ୍ରୀ ନିହାରଞ୍ଜନ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଅଳ୍ପ ଦିନ କିଛି ସଙ୍ଗୀତ ଶିକ୍ଷା କରିଛି। ତାପରେ ମୁଁ ଗୋଟେ ଭଜନ ଟିମ୍ଟେ ଷ୍ଟାର୍ଟିଂ କରିଛି, ଆମର ଭକ୍ତି ପୁଷ୍ପାଞ୍ଜଳି ଭଜନ ସନ୍ଧ୍ୟା। ସେଇଠି କ'ଣ ହେଲା, ଗୋଟେ ଅନୁଭୂତି କହିବି, ଛୋଟିଆ ଅନୁଭୂତିଟେ। ମୁଁ ଯେ ବୋଲବମ୍ ପାଣି ଭାର ନେଇକି ଯାଏ, ସେତେବେଳେ ଗ୍ରୁପ୍ କରିନଥିଲି। ସେଇଠି ଗୋଟେ ଭଜନ ସମାରୋହ ଗୋଟେ ଟିମ୍ ହେଉଥିଲା, ପାଣି ଭାର ନେଇକି ଆସିକି ସେଇଠି ଅଟକି ଯାଇଛି, ଗୋଟେ ଭଜନ ସମାରୋହ ଚାଲିଛି ଯେ ବୋଲବମ୍ ଭଜନ ସମାରୋହ, ଗ୍ରୁପ୍ କରିନଥିଲି। ସେଇଠୁ ଟିକେ ମୁଣ୍ଡିଆ ମାରିକି ଟିକେ ବସିଲି, ପାଣି ଭାର ଥୋଇ ଦେଇକିରି। ସେଇଠି ବାବା ଗୋଟେ ଏମିତି ଗୋଟେ କରନ୍ତିନି ଅନୁଷ୍ଠାନଟେ ମୁଁ କରନ୍ତି ଆଜ୍ଞା, ଆପଣଙ୍କ ଟିକେ ଆଶୀର୍ବାଦ ଟିକେ ମିଳୁ। ଆଉ ବୋଉ ଆମର ଗୀତ ଗାଉଥିଲା ଆଗରୁ, ବାବାଙ୍କୁ ଡାକି ଡାକି ପାଣି ଭାର ନେଇ ସେଠି ରଖିଲି, ବସିଲି, ଅନୁଭବ କଲି ଯେ ସଙ୍ଗୀତ। ମୁଁ ଶିବ ଗୀତ ବେଶୀ ଟିକେ ଭଲ ଗାଏ ଆଜ୍ଞା, ନିହାତି ବିଶେଷ କରି ଶିବ ଭଜନ, ସାଇ ଭଜନ, ଜଗନ୍ନାଥଙ୍କ ଭଜନ, ତାରିଣୀ ଭଜନ। ଜୟ ଜଗନ୍ନାଥ।
ଶିବଙ୍କ ଭଜନ ଗୋଟେ ଶୁଣିବା ନିଶ୍ଚିତ ଭାବରେ।
ହଁ, ଗୋଟେ ଶିବଙ୍କର ଭଜନ ଆଗକୁ ଆସୁଛି, ଆସନ୍ତାକାଲିଠୁ ଶ୍ରାବଣ ମାସ ଆରମ୍ଭ ହେବ। ଗୋଟେ ଗୀତ। ହେ ଶିବ ଶଙ୍କର ବାବା ବେଲେଶ୍ୱର, ତୁମେ ପରା ଓଙ୍କାର, ବାବା ତୁମେ ପରା ଓଙ୍କାର, ତୁମେ ନିରାକାର ଆହେ ଦିଗମ୍ବର, ତୁମେ ପରା ଓଙ୍କାର, ବାବା ତୁମେ ପରା ଓଙ୍କାର। ଶ୍ରାବଣ ମାସରେ ପ୍ରତି ସୋମବାରେ ବେଲେଶ୍ୱର ନାଁରେ ତୁମରି ନାଁରେ ନେଉଛି ମୁଁ ପାଣି ଭାର, ବାବା ସାହା ହୁଅ ବାରେ ମୋର, ବାବା ବାରି କର ପାରି କର। ହେ ଶିବ ଶଙ୍କର ବାବା ବେଲେଶ୍ୱର, ତୁମେ ପରା ଓଙ୍କାର, ବାବା ତୁମେ ପରା ଓଙ୍କାର।
ଖୁବ୍ ସୁନ୍ଦର। ଶିବଙ୍କ ପ୍ରତି ଅଗାଢ଼ ଭକ୍ତି ରହିଛି ବାବାଙ୍କ।
ନିହାତି। ମୋତେ ଷ୍ଟେଜରେ ପ୍ରୋଗ୍ରାମ କଲେ ମୋତେ ବିଜୟ ବାବୁ ଆମର ଗୋଟେ ଶିବ ଭଜନଟେ ଗାଆନ୍ତୁ, ଗୋଟେ କାଉଡ଼ି ବାଲା ଗୀତ ଗାଆନ୍ତୁ, ମୋତେ ସମସ୍ତେ ଷ୍ଟେଜରେ ବସିଲା ମାନେ ଆଗ ସେ ଜାଣିଛନ୍ତି ଏଇ ବିଜୟ ବାବୁ ଆସିଲେ ଆମ ଗୀତରେ ପ୍ରୋଗ୍ରାମଟା ହିଟ୍ ହେବ। ଏବେ ଶ୍ରାବଣ ମାସ କାଲିଠୁ ଆରମ୍ଭ ହେଉଛି, ପ୍ରୋଗ୍ରାମ ରହିଛି ଆଗକୁ ଆଜ୍ଞା।
କେତେ ବ୍ୟସ୍ତ ରହିଥାନ୍ତେ ଶ୍ରାବଣ ମାସରେ?
ହଁ, ନିହାତି ଆଜ୍ଞା, ଚାରିପାଳି ଯାକ ପ୍ରୋଗ୍ରାମ ଆୟୋଜନ ହେବ ଆଜ୍ଞା, ସିଓର, ନିଶ୍ଚିତ। ଯେ ଭୁବନେଶ୍ୱରରେ ପ୍ରାୟ ଯେତେ କାଉଡ଼ି ଅନୁଷ୍ଠାନ ସବୁ କରିଛନ୍ତି, ମୁଁ ଆରମ୍ଭ କରିଛି ଆଜ୍ଞା ବୋଲବମ୍ ପ୍ରୋଗ୍ରାମ ଆଜ୍ଞା, ସେବା ଅନୁଷ୍ଠାନ।
ନିଶ୍ଚିତ ଭାବେ ଏହି ସେବା ଅନୁଷ୍ଠାନ ଆଗକୁ ଜାରି ରହୁ, ଆପଣଙ୍କର ମଧ୍ୟ ଭଲ ପାଇବା ଶିବଙ୍କ ପ୍ରତି ଏଭଳି ଥାଉ। ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବେ ଆମର କାମନା ରହିବ, ପ୍ରାର୍ଥନା ରହିବ।
ଆଜ୍ଞା।
ସଙ୍ଗୀତର ଯାତ୍ରା କିଭଳି ଆରମ୍ଭ ହୋଇଥିଲା?
ଆମର ପ୍ରଥମେ ତ କହୁଥିଲେ ଆଜ୍ଞା, ପ୍ରଥମରୁ ବୋଉ ଆମର ଡ୍ରାମାରେ ଗାଉଥିଲେ। ତାପରେ ବହୁତ କଷ୍ଟ କରି ଗୋଟେ ସଙ୍ଗୀତ ଗୋଟେ ସ୍କୁଲରେ ଆଡ଼ମିସନ୍ କଲି, ଜଷ୍ଟ ଅଳ୍ପ ଦିନ କରିଛି ୱିଥ୍ ଆମର ଏକାମ୍ର ସଙ୍ଗୀତ ମହାବିଦ୍ୟାଳୟ ଓଲ୍ଡ ଟାଉନ୍, ଗୁରୁ ଶ୍ରୀ ନିହାରଞ୍ଜନ ପଟ୍ଟନାୟକ। ଅଳ୍ପ ଦିନ କ୍ଲାସ୍ କଲା ପରେ ଆସ୍ତେ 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 ମୁଁ ନିଜେ ଗୋଟେ ଘର ଆଗରେ ମୁଁ ଗୋଟେ ଗଣେଶ ପୂଜା, ସରସ୍ୱତୀ ପୂଜା କରେ। ମୁଁ ସେଠି ଗୋଟେ ଷ୍ଟେଜ୍ ନିଜେ ବାଡ଼େଇକିରି, ନିଜେ ତିଆରି କରିକିରି, ଗୋଟେ ସମସ୍ତଙ୍କୁ ଡାକିକିରି, ଯେ ଅଳ୍ପ ଅଳ୍ପ ଛୋଟ ଛୋଟ ପିଲା ଯେଉଁମାନେ ସ୍କୋପ୍ ପାଉନାହାନ୍ତି ସେମାନଙ୍କୁ ନେଇକିରି ଗୋଟେ ଭଜନ ଅନୁଷ୍ଠାନ ଯେ ଭକ୍ତି ପୁଷ୍ପାଞ୍ଜଳି ଭଜନ ସନ୍ଧ୍ୟା ଗୋଟେ ଆରମ୍ଭ କରିଛି ଆଜ୍ଞା। ସେଇଠୁ ଚାଲିଛି ଆଜ୍ଞା।
ଅନୁଷ୍ଠାନରେ ଅନେକ ଛୋଟ ବଡ଼ ପିଲାଙ୍କୁ ଆପଣ ସ୍ଥାନ ଦେଇଛନ୍ତି ଏବଂ ସଙ୍ଗୀତ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆଉ ଇଚ୍ଛା ରହିଛି, ଆଉ ଶିକ୍ଷା କରିବା ପାଇଁ ଇଚ୍ଛା ରହିଛି ଯଦିଓ କମ୍ ଦିନ ଶିଖିଛନ୍ତି।
ନିଶ୍ଚିତ। ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା ରହିଛି, କାରଣ ଆମେ ତ ବଡ଼ କଣ୍ଠଶିଳ୍ପୀ, ଚେଷ୍ଟା କରିବା, ଚେଷ୍ଟା କରିବାଟା ହିଁ ସଫଳତା, ସେଇଟା ହେଉଛି କଥା। ଆମେ ଚେଷ୍ଟା କରିବା, ଈଶ୍ୱରଙ୍କର ଆଶୀର୍ବାଦ, ଗଡ଼ଙ୍କର ଆଶୀର୍ବାଦ ନହେଲେ, ମା ସରସ୍ୱତୀଙ୍କର କୃପା ନହେଲେ ଆଜିକାଲି କିଛି ହେବନି ଆଜ୍ଞା।
ନିଶ୍ଚିତ ଭାବେ ଆଶୀର୍ବାଦ ରହିଥାଉ, କୃପା ରହିଥାଉ ଆପଣଙ୍କ ଉପରେ। ଘରେ କିଏ କିଏ ରହିଛନ୍ତି?
ଘରେ ଆମର ବାପା ବୋଉ ଚାଲିଗଲେଣି, ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ମୋର ମିସେସ୍ ଆଉ ମୋର ଝିଅଟେ।
ଘରେ ସବୁଠୁ ଅଧିକା କିଏ ଖୁସି ହୁଅନ୍ତି ଆପଣ ଗୀତ ଗାଇଲା ବେଳେ?
ବେଶୀ ଖୁସି ହୁଅନ୍ତି ବାବା ଖୁସି ହୁଅନ୍ତି, ବୋଉ ବି ଖୁସି ହୁଅନ୍ତି।
ମା ସଙ୍ଗୀତ ଶିଖେଇଥିଲେ, ଏବେ ଚାଲିଗଲେଣି, ମାଙ୍କୁ କଥା ମନେ ପଡ଼େ?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ସେ କାର୍ତ୍ତିକ ମାସରେ ଚାଲିଗଲେ ଆଜ୍ଞା।
ପରବର୍ତ୍ତୀ ସମୟରେ ମାଙ୍କୁ ଗୋଟେ ଡେଡିକେଟ୍ କରି ମଞ୍ଚରୁ ଗୋଟେ ସଙ୍ଗୀତ ଶୁଣିବା ଆପଣଙ୍କ ଠାରୁ।
ନିଶ୍ଚିତ। ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି, ନଡ଼ିଆ କତାରୁ ନଡ଼ିଆର ପାଣି, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ବହୁତ ସୁନ୍ଦର। ଯେତେବେଳେ ଭଜନ ଗାଉଛନ୍ତି ବହୁତ ଖୁସି ହେଇଯାଉଛନ୍ତି ଆପଣ।
ହଁ, ଟିକେ ଆଜ୍ଞା, ନିଜେ ନ ଭିଜିଲେ ଆମେ ଅଡ଼ିଏନ୍ସକୁ ଭିଜେଇ ପାରିବାନି। କଥାରେ ଅଛି, ସଙ୍ଗୀତ ଗୋଟେ ଏମିତି ଜିନିଷ, ଗାନ୍ଧର୍ବ କଳା ମା ସରସ୍ୱତୀ କଣ୍ଠରେ ବିଜୟ କରିଛନ୍ତି, ତାଙ୍କୁ ଆମେ ଠିକ୍ ଉପାୟରେ ଲଗେଇବା। ନିଜେ ନ ଭିଜିଲେ ଆମେ କେମିତି ଜାଣିବା ଅଡ଼ିଏନ୍ସ ମାନେ ଭିଜିଛନ୍ତି? ମୁଁ ଟିକେ ମୁଭିଂ କରି ଗାଏ ଟିକେ ଆଜ୍ଞା, ଷ୍ଟେଜ୍ରେ ଟିକେ ତଳକୁ ଯାଇକିରି ଟିକେ ଅଡ଼ିଏନ୍ସ କ୍ୟାପଚର୍ କରିବା, ଲୋକେ ବହୁତ ପସନ୍ଦ କରନ୍ତି ଆଜ୍ଞା, ଯେ ବିଜୟ ବାବୁ ଏଇ ପ୍ରୋଗ୍ରାମଟା ନେଲେ ଆମ ପ୍ରୋଗ୍ରାମଟା ହିଟ୍ ହେବ ନିଶ୍ଚିତ। ସେତେବେଳେ ଟିମ୍ ନଥିଲା ଆଜ୍ଞା। 97 ମସିହା, 98 ମସିହା ଆଜ୍ଞା, ଟିମ୍ ଜମା ନଥିଲା ଆଜ୍ଞା। ବହୁତ କଣ୍ଠଶିଳ୍ପୀ ଅଳ୍ପ ଅଳ୍ପ 4-5 ଜଣ ବାହାରିଥିଲେ। ଅରବିନ୍ଦ ମୁଦୁଲି ସାର୍ ବାହାରିଥିଲେ, ନରେନ୍ଦ୍ର କୁମାର, ଶ୍ରୀଚରଣ ଆସୁଥିଲେ, ନୂଆ ନୂଆ କୁମାର ବାପି ଏମିତି ସବୁ ଆସୁଥିଲେ। ତାହେଲେ ମୋର ଟିମ୍ ସେତେବେଳେ ଫାଷ୍ଟ ଷ୍ଟାର୍ଟିଂ, ଛୋଟ ଛୋଟ ପିଲାମାନେ, ସେମାନେ ସ୍କୋପ୍ ପାଉନଥିଲେ ଆଜ୍ଞା, ତାଙ୍କୁ ନେଇକି ଗୋଟେ team।
ଦୀର୍ଘ ବର୍ଷର ଅଭିଜ୍ଞତା ଆପଣଙ୍କର, ଆମେ କହିପାରିବା ଯେ 20-25 ବର୍ଷ ହେଲାଣି ପାଖାପାଖି ଆପଣ ନିଜେ ଗାଉଛନ୍ତି, ତା ପରବର୍ତ୍ତୀ ସମୟରେ ଗୋଟେ ଟିମ୍ ମଧ୍ୟ ଗଢ଼ିଛନ୍ତି, ଭଜନରେ ସମସ୍ତଙ୍କୁ ଭିଜଉଛନ୍ତି। ଅଭିଜ୍ଞତା ଭିତରେ କ'ଣ ସାଉଁଟିଛନ୍ତି ଅଭିଜ୍ଞତା, ଯାହା କୁହାଯାଉଛି ଏତେ ଅଭିଜ୍ଞତା ଆପଣ ପାଥେୟ କରିଛନ୍ତି, ଚେଞ୍ଜେସ୍ କ'ଣ ଦେଖିଛନ୍ତି?
ଆଜ୍ଞା। ଆଜ୍ଞା, ଚେଞ୍ଜେସ୍ ମୁଁ ବହୁତ ମଞ୍ଚରେ ସଫଳତା ପାଇଛି। ଆମର ଚନ୍ଦ୍ରଭାଗା ବୋଇତ ବନ୍ଦାଣ ଉତ୍ସବ, ସେଠି ଆମର ମାନପତ୍ର ମିଳିଛି। ତାପରେ ଆମର ପଞ୍ଚୁଦୋଳ ଉପଲକ୍ଷେ ପଶ୍ଚିମା ସମୂହ ସୋମନାଥ ମହାଦେବ ଯେ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ, ସେଠି ବି ସମ୍ମାନିତ ହେଇଛି। ତାପରେ ଆମର ଉତ୍ତର ଛକ ଯେଉଁ ସିଫା କାର୍ଯ୍ୟକ୍ରମ, ଉତ୍କଳ ଦିବସ ଉପଲକ୍ଷେ ସେଠି ମୁଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛି, ସେଠି ବି ସଫଳତା ପାଇଛି। ଅନେକ ଅନେକ ଜାଗାରେ ସଫଳତା ପାଇଛି। ନିଶ୍ଚିତ ସେ ପ୍ରଭୁଙ୍କର, ଶିବଙ୍କର, ବାବାଙ୍କର କୃପା, ଅଶେଷ କୃପା, ପ୍ରଭୁ ଜଗନ୍ନାଥଙ୍କର କୃପା, ସାଇବାବାଙ୍କର କୃପା, ଅନେକ ଅନେକ ଜାଗାରେ ସଫଳତା ମିଳିଛି ଆଜ୍ଞା, ନିଶ୍ଚିତ ଆଜ୍ଞା।
ନିଶ୍ଚିତ ଭାବେ ସଫଳତା ସାଉଁଟିଛନ୍ତି ଏବଂ ଏ ସଫଳତାକୁ ପାଥେୟ କରିକି ଆଗକୁ ମଧ୍ୟ ବଢ଼ୁଛନ୍ତି। ଯେତେବେଳେ କୁନି କୁନି କଣ୍ଠଶିଳ୍ପୀଙ୍କୁ ସୁଯୋଗ ମିଳେନି, ବିଜୟ ବାବୁ ତାଙ୍କୁ ନେଇ ସୁଯୋଗ ଦିଅନ୍ତି, ମଞ୍ଚରେ ଗାଇବା ପାଇଁ ଗୋଟେ ପ୍ଲାଟଫର୍ମ ଦିଅନ୍ତି ଏବଂ ଖୁସି ମଧ୍ୟ ନିଜେ ବ୍ୟକ୍ତ କରିଥାନ୍ତି। ତ ବିଜୟ ବାବୁ, ଯାହା କୁହାଯାଉଥିଲା 20-25 ବର୍ଷର ଲମ୍ବା ଯାତ୍ରା, ସେତେବେଳେ ଏତେ କମିଟି ନଥିଲା, ସେତେବେଳେ ଏତେ ଗାୟକ ନଥିଲେ ବା ସିଙ୍ଗର ନଥିଲେ, ଆପଣ ଯାହା କହିବା କଥା। କିନ୍ତୁ ଏବେ ଆମେ ଦେଖୁଛୁ ଛତୁ ଫୁଟିଲା ଭଳି ମାଳ ମାଳ ସିଙ୍ଗର ବାହାରୁଛନ୍ତି, କିନ୍ତୁ ଗୋଟିଏ ଜିନିଷ କମି ରହିଯାଉଛି, ସେ ଭାବଭକ୍ତି ଭରା ପରିବେଶ ରହୁନି। ଆପଣ ବୋଲବମ୍ କଥା କହୁଥିଲେ, କାଉଡ଼ିଆ କଥା କହୁଥିଲେ, ଅନେକ ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି ଗୋଟେ କଦର୍ଥ କରି ଗୀତ ଗାଉଛନ୍ତି ଏବଂ ଅନେକ ଡ୍ରାମା ଚାଲୁଛି ରାସ୍ତା ଉପରେ ବୋଲି ଅନେକ ଲୋକ ମଧ୍ୟ ଅଭିଯୋଗ କରନ୍ତି। ଭଗବାନଙ୍କୁ ନେଇକି ଏସବୁ ଜିନିଷ ଆପଣ କିଭଳି ଦେଖୁଛନ୍ତି ନିଜେ ଗୋଟେ ଗାୟକ ହିସାବରେ?
ନିଶ୍ଚିତ ସେଇଟା ଠିକ୍ କଥା କହିଲେ, କାରଣ ଆଜିକାଲି ଅଡ଼ିଏନ୍ସ ଯେଉଁ ଆଗରୁ ଯେଉଁ ଅଡ଼ିଏନ୍ସ ଥିଲେ ସବୁ ବୟସ୍କ ଲୋକ ସବୁ ଅଡ଼ିଏନ୍ସ ଥିଲେ ଆଜ୍ଞା। ସେତେବେଳର ଅଡ଼ିଏନ୍ସ ଏ 25 ବର୍ଷ ଭିତରେ ଅଡ଼ିଏନ୍ସ ପୁରା ଚେଞ୍ଜ। ବର୍ତ୍ତମାନ ସବୁ ୟଙ୍ଗ ମାସ୍, ସବୁ ମାନେ ସବୁ ୟଙ୍ଗ ମାସ୍, ସେମାନେ କୁହନ୍ତି ବିଜୟ ବାବୁ ଆମକୁ ଟିକେ ଲାଇଟ୍ ବଜାଣ। ଗୋଟେ ଦୁଇଟା ଗୀତ ପରେ ଆମର ବିଜୟ ଟିକେ ଲାଇଟ୍ ଗୀତ ଆରମ୍ଭ କରନ୍ତୁ, ଲୋକ ଆମର ପଳେଇ ଯାଉଛନ୍ତି। ଲୋକଙ୍କର ଆଉ ସେଭଳିଆ ଆଦୃତ ଆଉ ନାହିଁ। ଏବେ ସବୁ ମାନେ ଶସ୍ତା ଗୀତ ସବୁ ଚାଲିଲାଣି, ଭାବ ଗୀତ ଚାଲିଛି। 4ଟି 6ଟି ଗୀତ ପରେ ଆମର ବିଜୟ ଆମର ଲାଇଟ୍ ଗୀତ ଆରମ୍ଭ କରିଦିଅନ୍ତୁ, କାରଣ ଆମର ଅଡ଼ିଏନ୍ସ ରହୁନାହାନ୍ତି। କ'ଣ କରିବା, ତଥାପି ତାଙ୍କ କଥା ଟିକେ ମାନିବାକୁ ପଡ଼ୁଛି ଆଜ୍ଞା। ଆଉ କ'ଣ କରିବା, ମଞ୍ଚକୁ ତ ତାଙ୍କୁ ନେଇକି ମଞ୍ଚ ଗୋଟେ ମଞ୍ଚ
ମାନେ ଅଡ଼ିଏନ୍ସକୁ ରଖିବା ବୋଲି ଭଗବାନଙ୍କୁ କଦର୍ଥ କରିଦେବା
ସେଇଟା ଅବଶ୍ୟ ଠିକ୍ ନୁହେଁ, କାରଣ ଲୋକେ ଆଜିକାଲି ବୁଝୁନାହାନ୍ତି। ପ୍ରଥମରୁ ଟିକେ ଭାବ ଗୀତ ଦେଇ ଦେଇକିରି ତାପରେ ଟିକେ ନେଇଯାଉଛୁ ରିମିକ୍ସକୁ, ତାପରେ ପୁଣି ଆମେ ଲେଉଟି ଆସୁଛୁ ଆଜ୍ଞା, ପୁଣି ଭାବକୁ ନେଇ ଆସୁଛୁ, ଟିକେ ଯେମିତି ଅଡ଼ିଏନ୍ସ ଟିକେ ରହିବେ ଫୁଲଫିଲ୍। ଆଜିକାଲି ମନ କେତେ ପ୍ରକାର କହିହେଉନି ଆଜ୍ଞା। ସେତେବେଳର ଅଡ଼ିଏନ୍ସ ଏତେବେଳର ଅଡ଼ିଏନ୍ସ ଅଲଗା, ସେତେବେଳେ ଭିକାରୀ ବଳ ସାର୍ ଗୁରୁଜୀ ତାଙ୍କ ଗୀତ ଅଲଗା, ଏବେ ସବୁ ଦ୍ୱିଅର୍ଥ ବୋଧକ ସଙ୍ଗୀତ ଚାଲିଛି ଆଜ୍ଞା। କ'ଣ କରିବା, ସେ ଅଡ଼ିଏନ୍ସକୁ ନେଇକି କାମ।
କଷ୍ଟ ଦିଏ ବେଳେବେଳେ ଗାଇବା ପାଇଁ, ନିଜକୁ କଷ୍ଟ ଲାଗେ, ଖରାପ ଲାଗେ?
ହଁ ନିହାତି, ରିମିକ୍ସ ଗୀତ ଗାଇଲେ ତ ନିଜକୁ ଟିକେ ବାଧେ, କାରଣ କ'ଣ କରିବା, ଅଡ଼ିଏନ୍ସକୁ ମନ ନେଇକି ମନ ଆଜ୍ଞା, ସେ ଯେହେତୁ ଆମକୁ ଡାକିଛନ୍ତି, କିନ୍ତୁ ଆମେ ଫେରେଇ ଆଣୁଛୁ ରିମିକ୍ସ ପରେ ପରେ ପୁଣି ରିଟର୍ନ, ପୁଣି ଭାବ ଟିକେ ଯିବା, କ'ଣ କରିବା,
ବହୁତ କମ୍ ସେଭଳି ଗୀତ ଗାଇବାକୁ ଚେଷ୍ଟା କରାଯାଉଛି କହୁଛନ୍ତି। ଆମେ ମଧ୍ୟ ଦେଖିଛୁ ଆଧୁନିକ ଗୀତ ମଧ୍ୟରେ ଶିବଙ୍କୁ ନେଇକି ଭଜନ କରିବା, ନିର୍ବାଚନୀ ଗୀତ ତାକୁ ମଧ୍ୟ ଶିବଙ୍କ ଟ୍ରାକ୍ରେ ପକେଇଦେବା, ତାକୁ ଭଜନ କରିଦେବା, ଗୋଟେ ନିଶ୍ଚିତ ଭାବରେ କଷ୍ଟ ଦେଉଥିବ କଣ୍ଠଶିଳ୍ପୀ।
ହଁ ନିଶ୍ଚିତ ଆଜ୍ଞା। ଶୁଣ, ଇଏ ସବୁ ଅଡ଼ିଏନ୍ସଙ୍କର ସବୁ ମାନେ ସବୁ ଫରମାଇଶ, ସବୁ ଦ୍ୱିଅର୍ଥ ବୋଧ କରିଦେଇକି ଏବେ ଶିବ ଗୀତ ସବୁ ଆରମ୍ଭ ହେବ, ଆଲବମ୍ ଗୀତ ନେଇକିରି, ଆଲବମ୍ କପି ନେଇକିରି ଗୀତ ସବୁ ବାହାରୁଛି। କ'ଣ କରିବା, ଆଜିକାଲି ସେଇ ଟାଇପ୍ର ଅଡ଼ିଏନ୍ସ ବି ଆଜ୍ଞା ହେଇଗଲେଣି ଆଜ୍ଞା। କିନ୍ତୁ ଆମେ ସେଭଳିଆ ଗୀତ ଅବଶ୍ୟ ଗାଉନୁ, ଆମେ ବାବାଙ୍କର ଭାବଧାରାରେ ପ୍ରଭୁଙ୍କ କୃପାରେ ଆମେ ଅଛୁ ଆଜ୍ଞା। କ'ଣ କରିବା, ସେ ଅଡ଼ିଏନ୍ସକୁ ଅନୁଯାୟୀ ଗୀତ ପରିବେଷଣ କରୁଛୁ ଆଜ୍ଞା। କିନ୍ତୁ ମନ ଦୁଃଖ ହେଲେ ମଧ୍ୟ ଆଉ କ'ଣ କରିବା, କିନ୍ତୁ ସେମାନେ ଡାକିଛନ୍ତି, ଆଉ କ'ଣ କରିବା, ସେଇଆ ହେଉଛି କଥା, ଆଉ କିଛି ନାହିଁ ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ଯେହେତୁ ଶ୍ରୋତା ଶୁଣିବା ପାଇଁ ରାଜି, ତେଣୁ ଗାୟକଙ୍କୁ ମଧ୍ୟ ବାଧ୍ୟ ହୋଇ କିଛି ମାତ୍ରାରେ ଏଭଳି ଗୀତ ପରିବେଷଣ କରିବା ପାଇଁ ପଡ଼ୁଛି, ଗାଇବାକୁ ପଡ଼ୁଛି। କିନ୍ତୁ ବିଜୟ, ଗୋଟେ ପ୍ରଶ୍ନ ରହିବ ଏ ମଞ୍ଚରେ, ସଙ୍ଗୀତର ଟ୍ରାକ୍ ଆପଣ ଚେଞ୍ଜ କରିଦେଉନାହାନ୍ତି? ସଙ୍ଗୀତର ଯେଉଁ ଭାବ ରହିଛି, ଯେଉଁ ଗୀତ ଆପଣ ଆଗାମୀ ଯୁବପିଢ଼ିଙ୍କୁ ଯେଉଁ ବାର୍ତ୍ତା ଦେବା କଥା, ସେ ବାର୍ତ୍ତାରୁ ଟିକେ ଓହରି ଯାଉନାହାନ୍ତି, ନିଜେ ଭାବୁନାହାନ୍ତି କି?
ହଁ, କିନ୍ତୁ ଆମର ଶୁଣନ୍ତୁ, ଭାବର ପରିସର ଭାବମୟ ଜଗନ୍ନାଥ। କିନ୍ତୁ ଯେଉଁ ରିମିକ୍ସ ଗୀତ ଚାଲୁଛି, ଆମେ କିନ୍ତୁ ପଳେଇ ଆସିବାକୁ ଚାହୁଁଛୁ ନା, ଆମେ ଭାବର ପରିସରରେ ଆମ ଗୋଟେ ଭାବରେ ଯିବା। କିନ୍ତୁ ଅଡ଼ିଏନ୍ସ ତଥାପି କିନ୍ତୁ ବିଜୟ ଗୋଟେ ଲାଇଟ୍ ଗୀତ ଆରମ୍ଭ କରନ୍ତୁ, ସେଇଟା ଆମେ ତ ମନା କରିପାରୁନୁ। ଗୋଟେ ଲାଇଟ୍ ଗାଇ ଦେଇକି ପୁଣି ଆମେ ରିଟର୍ନ ପଳେଇ ଆସୁଛୁ। ପୁଣି ଜଗନ୍ନାଥଙ୍କ ଭଜନ, ଶିବଙ୍କର ଭଜନ, ଅନେକ ଅନେକ ଭଜନ ରହିଛି, ଆମେ ତଥାପି ବାଧା ଦେଲେ ମଧ୍ୟ ଆମେ ରିଟର୍ନ ପଳେଇ ଆସୁଛୁ।
ଭଜନର ଆଦୃତା କମୁଛି ନା ବଢ଼ୁଛି?
ଭଜନର ଆଦୃତା ଆକ୍ଚୁଆଲି ତ ଭଜନର ଆଦୃତା ଆଜ୍ଞା ବଢ଼ୁଛି, କାରଣ ସେ ସବୁ ଏବେ ତ ସିଡି ଫିଡି ସବୁ ବନ୍ଦ ବାନ୍ଦ ସବୁ ହେଇଗଲାଣି ଆଜ୍ଞା, ଆଉ ତ ରିଲିଜ୍ ନାହିଁ। ଏବେ ଭାବଗୀତ ବେଶୀ ଚାଲିଛି ଆଜ୍ଞା, ଆଲବମ୍ ତ କମିଗଲାଣି ଆଜ୍ଞା। ଯେହେତୁ ବଡ଼ ବଡ଼ ସିଙ୍ଗର ଯଦି ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ସବୁ ଚାଲିଗଲେ, ଆମର ଅଭିଜିତ ମଜୁମଦାର, ହିମାନ ସାଗର, ସେ ଗୀତ ବର୍ତ୍ତମାନ ଗଲା ମାନେ ସେ ବର୍ତ୍ତମାନ ଡାଉନ୍ ହେଇଗଲା, ବର୍ତ୍ତମାନ ଡାଉନ୍ ହେଇଯାଇଛି ଆଜ୍ଞା। ଏବେ ଭାବର ଭଜନ ବହୁତ ଚାଲିଛି, ଡେଲି ଆମ ରିଲିଜ୍ ଚାଲିଛି, ନମିତା ମ୍ୟାଡ଼ାମଙ୍କର ଚାଲିଛି, ମାନସୀ ପାତ୍ରଙ୍କର ଚାଲିଛି, ଶ୍ରୀଚରଣ ମହାନ୍ତିଙ୍କର ଗୀତ ସବୁ ଚାଲିଛି ବର୍ତ୍ତମାନ, କୁମାର ବାପି, ଅରବିନ୍ଦ ସାର୍ ଚାଲିଗଲେଣି, ନରେନ୍ଦ୍ର କୁମାର, କରୁଣାକର, ବହୁତ ଗୀତ। ଏବେ ଭାବର ଭଜନ ଏବେ ବେଶୀ ଆସୁଛି ଆଜ୍ଞା, ସିଓର ଆଜ୍ଞା, ଏବେ ଭଜନ ବହୁତ ଆସୁଛି।
ଖୁବ୍ ସୁନ୍ଦର ସୁନ୍ଦର ଭଜନ ଆସୁଛି ଯୁବପିଢ଼ିଙ୍କ ପାଇଁ। ଆପଣ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ନାଁ ନେବାକୁ ଚାହିଁବୁନି, କିନ୍ତୁ ସେମାନେ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର ଭଜନ ଆଣୁଛନ୍ତି, ଯୁବପିଢ଼ିଙ୍କୁ ଭଜନ ପ୍ରତି ଆକୃଷ୍ଟ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଯୁବପିଢ଼ି ଏଭଳି ଆଧୁନିକ ସଙ୍ଗୀତକୁ ପସନ୍ଦ କରୁଛନ୍ତି କିମ୍ବା ଭଜନ ଭିତରେ ରିମିକ୍ସ କଥା ଯେଉଁ ଆପଣ ଆସିଲେ ତାକୁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏ ମଞ୍ଚରୁ?
ବାର୍ତ୍ତା ତ ରହିବ, ଶୁଣନ୍ତୁ, ଅଡ଼ିଏନ୍ସକୁ ତ ଆମେ କେବେ ଚେଞ୍ଜ କରିପାରିବାନି। ଗୋଟିଏ ଗୀତ ଦେଇ ଦେଇକରି ତାଙ୍କୁ ମୋଲ୍ଡ କରିଦେବାକୁ ପଡ଼ିବ। ଏମିତିକି ଭଜନ, ଭାବ ଭଜନ ଅଛି, ସେମାନେ ଲେଉଟି ଯିବେ, ବିଜୟ ଆଉ ଗୋଟେ ଗୀତ ଗାଆନ୍ତୁ, ଏଇ ଭାବ ଭଜନ ଆଉ ଗୋଟେ ଗାଆନ୍ତୁ। ଖାଲି ଜଷ୍ଟ ଗୋଟେ 5 ମିନିଟ୍ ପାଇଁ ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଦେଇକିରି ପୁଣି ଆମେ ଫେରି ଆସୁଛୁ ଆଜ୍ଞା। ସେମିତି ନାହିଁ, ଆମର ଭଲ ଲାଇଟ୍ ଗୀତ ଚାଲିଲା, ତାପରେ ପୁଣି ଭାବ, ତାପରେ ଜଷ୍ଟ
ସଙ୍ଗୀତ ଆପଣ ଦେଉଛନ୍ତି। କୁହାଯାଉଛି ଯେ ଅଡ଼ିଏନ୍ସଙ୍କର ମୁଡ୍କୁ ପରଖୁଛନ୍ତି ଆପଣ, ପୁଣି ପୁନର୍ବାର ଫେରି ଆସୁଛନ୍ତି, ଯେଉଁ କଥା ଆପଣ ରଖୁଥିଲେ ଠିକ୍ ଅଛି। ଇଏ କାର୍ଯ୍ୟଧାରା ଜାରି ରହୁ ଆଗକୁ, କିନ୍ତୁ ଏହାରି ଭିତରେ ଯେଉଁମାନଙ୍କୁ ମଧ୍ୟ କଷ୍ଟ ଦେଉଛି ଏଭଳି କାର୍ଯ୍ୟ, ସେମାନଙ୍କୁ ମଧ୍ୟ ବିଜୟ ବାବୁ ଏ ମଞ୍ଚରୁ ଗୋଟିଏ କଥା କହିଲେ ଯେ ଭାବଭକ୍ତି ଭରା ଭଜନ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି ତା ଭିନ୍ନ କଥା, କିନ୍ତୁ ଶ୍ରୋତାଙ୍କୁ ନେଇ ଗୀତ ପରସିବାକୁ ସବୁବେଳେ ଗାୟକଙ୍କୁ ପଡ଼ିଥାଏ ଏବଂ ସେ କାର୍ଯ୍ୟ ମଧ୍ୟ ସେ ଜାରି ରଖିଛନ୍ତି। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା ଆପଣଙ୍କଠାରୁ।
ଗୋଟେ ଜଗନ୍ନାଥଙ୍କ ଭଜନ ଗାଉଛି। କାଳିଆ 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 କାଳିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ଚାହିଁ ତୋତେ ଜଗା କାଳିଆ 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 କାଳିଆ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭଜନ ପରସିବାର ଗୋଟେ ଅନୁଭୂତି ନିଆରା ଥାଏ। ଯେତକ କଣ୍ଠଶିଳ୍ପୀ ଆସନ୍ତି, ସମସ୍ତେ କହିଥାନ୍ତି ଯେ ବଡ଼ଦାଣ୍ଡରେ ସଙ୍ଗୀତ ଗାଇବାର ଅନୁଭୂତି ଅତ୍ୟନ୍ତ ନିଆରା, ସେ ଭାବ ନିଆରା, ସେ ପରିବେଶ ନିଆରା, ସେ ଠାକୁର ମଧ୍ୟ ଅତ୍ୟନ୍ତ ନିଆରା। ବିଜୟ ବାବୁ, ସେଭଳି କିଛି ଅନୁଭୂତି ଆପଣ ସାଉଁଟିଛନ୍ତି?
ଅନୁଭୂତି ଗୋଟେ ଅନୁଭୂତି ପାଇଛି ଯେ ପୁରୀ ବଡ଼ଦାଣ୍ଡରେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା ହେରା ପଞ୍ଚମୀ ଦିନ। ଦୀର୍ଘ 3 ବର୍ଷ ତଳେ। ବର୍ଷା ପୁରା କାଚୁଥାଏ ବଡ଼ଦାଣ୍ଡରେ, ପୁରା ଲୋକାରଣ୍ୟ ପ୍ରବଳ କତକାତ ଲୋକ ସେଠି ଜନସମୁଦ୍ର ହେଇଯାଇଛି। ହେରା ପଞ୍ଚମୀ ଦିନ ଗୋଟିଏ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା 3 ବର୍ଷ ତଳେ। ଯାଇ ଏତିକି ପ୍ରଭୁଙ୍କର ଆଶୀର୍ବାଦ, ସେଠି ଗାଇବା ବଡ଼ ଭାଗ୍ୟର କଥା। ପୁରୀ ବଡ଼ଦାଣ୍ଡରେ ଗାଇବା ସେତିକି କୃପା ନହେଲେ, ସେତିକି ଡୋରି ନ ଲାଗିଲେ ତାଙ୍କ ମଞ୍ଚରେ ବସିବା ବଡ଼ ଭାଗ୍ୟର କଥା, ବଡ଼ ଦାଣ୍ଡରେ ପାଦ ଥାପିବା ବଡ଼ ଭାଗ୍ୟର କଥା। ସେ ଡୋରି ଲାଗିଲେ ହିଁ ଆପଣ ତାଙ୍କ ଡକରା ନହେଲେ କିଛି ହେଇପାରିବେନି ଆଜ୍ଞା। ଗୋଟିଏ ଦିନ ସୁଯୋଗ ମିଳିଥିଲା ଦୀର୍ଘ 3 ବର୍ଷ, ହେରା ପଞ୍ଚମୀ ଦିନ ପୁରୀ ବଡ଼ଦାଣ୍ଡରେ ଗାଇବାର ସୁଯୋଗ ମିଳିଥିଲା ସିଓର ଆଜ୍ଞା।
ବହୁତ ସୁନ୍ଦର ଅନୁଭୂତି, ବଡ଼ଦାଣ୍ଡରେ ସୁଯୋଗ ମିଳିଥିଲା, ଗୀତ ପରସିଥିଲେ, ସମସ୍ତଙ୍କର ମନ ଜିଣିଥିଲେ। ବିଜୟ ବାବୁ, ଆପଣ ଯେତେବେଳେ ମଞ୍ଚରେ ପରଫର୍ମ କରନ୍ତି ବା ସଙ୍ଗୀତ ପରସନ୍ତି, ଭକ୍ତଙ୍କର ଡିମାଣ୍ଡ କ'ଣ ଥାଏ ବା ଶ୍ରୋତାଙ୍କର ଡିମାଣ୍ଡ କ'ଣ ଥାଏ? ଆପଣଙ୍କଠୁ କେଉଁ ଟାଇପ୍ର ବା କେଉଁ ଜୋନ୍ର ସଙ୍ଗୀତ ଶୁଣିବା ପାଇଁ ଆପଣଙ୍କଠୁ ସେମାନେ ଇଚ୍ଛା କରିଥାନ୍ତି?
ସେ ମୁଁ ତ ବର୍ତ୍ତମାନ ପ୍ରୋଗ୍ରାମ ଯାଉ ଯାଉକା ଫାର୍ଷ୍ଟ ଗୋଟେ ଦୁଇଟା ତିନିଟା ଗୀତ ପରେ, ବିଜୟ ବାବୁ ଆପଣ ଟିକେ ଠିଆ ହୁଅନ୍ତୁ, ଆପଣ ଆସନ୍ତୁ, ମଇଦାନକୁ ଆସନ୍ତୁ, ଟିକେ ଆସନ୍ତୁ, ଆମକୁ ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ। ଫରମାଇଶ କରିବେ ଯେ ଭଜନ ଶାଗୁଣା ବସିଲା ଚାଳେ ଗଳିଲାଣି ବେଳ, ସିଏ ବି କହିଛନ୍ତି ପଶୁପତି ମହାଜ୍ୟୋତି ବାବା ଲିଙ୍ଗରାଜ, ଯେଉଁ ଗୀତ ମୋର ପପୁଲାର ଗୀତ, ସେ ଗୀତ ଜାଣିଛନ୍ତି ଅଡ଼ିଏନ୍ସ ମାନେ ନିଶ୍ଚିତ କହିବେ ବିଜୟ ବାବୁ ଏଇଟା ଗୋଟେ ଗାଆନ୍ତୁ, ସେଇଟା ଗୋଟେ ଗାଆନ୍ତୁ, ଦୁଇ ତିନୋଟି ଗୀତ ଫରମାଇଶ କରିବେ, ଏଇଟା ଗୋଟେ ଗାଆନ୍ତୁ, କାଉଡ଼ିବାଲା ଗୋଟେ ଗାଆନ୍ତୁ, ସେ ଜାଣିଛନ୍ତି ନିଶ୍ଚିତ ଆଜ୍ଞା।
ବାବା ଲିଙ୍ଗରାଜଙ୍କ କଥା ଆସିଲାଣି, ତେଣୁ ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ସୁନ୍ଦର ଭଜନ ଆପଣ
ଠିକ୍ ଅଛି ଆଜ୍ଞା, ଯାହା ହଉ ଶ୍ରାବଣ ମାସ ଆସନ୍ତା କାଲିଠୁ ଆରମ୍ଭ ହେଉଛି, ସେଇ ଉପଲକ୍ଷେ ଗୀତ ତ। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ସିଦ୍ଧ ହୁଏ କାର୍ଯ୍ୟ। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ସିଦ୍ଧ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସେଇ ଭୁବନ ଈଶ୍ୱର, ତ୍ରିଭୁବନ ନାଥ ସେଇ ଭୁବନ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଦିଅ ଜୀବ ଶକତି ତୁମର, ସବକୁ ଦିଅ ଜୀବ ଶକତି ତୁମର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ମଣି ବାବା ଫଣି ଧରି ବିରାଜ ହୋଇଛି, ବିଷ ଯେତେ ପାଣି ପରି ନିଗାଡ଼ି ଦେଉଛି। ସର୍ପାଘାତ ରୋଗୀ ପାଇଁ ଖୋଲି ତା ଦୁଆର, ସର୍ପାଘାତ ରୋଗୀ ପାଇଁ ଖୋଲି ତା ଦୁଆର, ଜୟ ଜୟ ହେ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ବହୁତ ସୁନ୍ଦର ଲାଗିଲା ମହାପ୍ରଭୁଙ୍କର ଏ ଭଜନ, ବାବାଙ୍କର ଭଜନ। ଆଗକୁ ପୁଣି ଶ୍ରାବଣ ମାସ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଆପଣ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର ସଙ୍ଗୀତ ପରସିବେ। କିନ୍ତୁ ବିଜୟ ବାବୁ, ଆଉ କିଛି ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ପଚାରିବା, କାର୍ଯ୍ୟକ୍ରମକୁ ସାରିବା। ଯେତେବେଳେ ସଙ୍ଗୀତ ଭଜନ ଭିତରେ ନାଚ ପଶିଯାଏ,
ଆଜ୍ଞା ଆଜ୍ଞା,
କେମିତି ଦେଖୁଛନ୍ତି, କେତେ ଠିକ୍ କେତେ ଭୁଲ?
ହଁ, ଟିକିଏ ନାଚ ଲାଷ୍ଟକୁ ଟିକିଏ ନାଚ ହେଇଗଲେ କ'ଣ ଆମକୁ ଟିକେ ଭଲ ଲାଗେ, କାରଣ ଲାଷ୍ଟ ଏଣ୍ଡିଙ୍ଗ ପ୍ରୋଗ୍ରାମଟା ଟିକିଏ ଅଡ଼ିଏନ୍ସ ନେକ୍ସଟ ପ୍ରୋଗ୍ରାମକୁ ଟିକେ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ଆମେ ଟିକେ ଲାଷ୍ଟକୁ ଟିକେ ଝୁମିଲା ଟାଇପ୍ର ଗୀତ ଦେଲେ ଟିକେ ମନେ ପକାଇବେ। ଏଇଟା ହେଉଛି ରିକ୍ୱେଷ୍ଟ ଆଜ୍ଞା, ଟିକେ ମନେ ପକାଇଲେ ଆମେ ପୁଣି ପୁନର୍ବାର ସେ ନିମନ୍ତ୍ରଣ କରିବେ।
ବ୍ୟବସାୟୀକରଣ ଟିକେ ବେଶୀ ହେଇଯାଉନି?
ନାଇଁ, ହୁଏନି ଅବଶ୍ୟ, ତଥାପି ଆମକୁ ଟିକେ ଫୁଲଫିଲ୍ ଲାଗେ, କାରଣ କ'ଣ ଲାଷ୍ଟ ଏଣ୍ଡିଙ୍ଗଟା ଜଷ୍ଟ ଆଉ ଅଧଘଣ୍ଟା ବାକି ଥିବ, ଟିକେ ରିମିକ୍ସ ଟାଇପ୍ର ଗୀତ ଟିକେ ଚାଲିଲେ ଲୋକ ଟିକେ ଖୁସି ହେଲେ ଆମକୁ ଟିକେ ମନେ ପକାଇବେ। ଏ ପ୍ରତ୍ୟେକ ଷ୍ଟେଜ୍ରେ ସମସ୍ତେ କରନ୍ତି ଆଜ୍ଞା।
କାର୍ଯ୍ୟକ୍ରମଟି ଖୁବ୍ ସୁନ୍ଦର ଭାବରେ ସରିବ, ଦର୍ଶକମାନଙ୍କୁ ଭଲ ଲାଗିବ,
ଟିକେ ହେବ, ଲାଷ୍ଟକୁ ଡାକିବେ ବିଜୟ ବାବୁ ଆସନ୍ତୁ।
ପକାଇବେ। ବହୁତ ସୁନ୍ଦର ଲାଗିଲା ବିଜୟ ବାବୁ ଆପଣଙ୍କ ସହିତ କଥା ହୋଇ, ଏବଂ ଆପଣଙ୍କର ଏଇ ଭାବଭକ୍ତି ଭରା କାର୍ଯ୍ୟକ୍ରମ ଭଜନ ଯେଉଁ ମଞ୍ଚ ଆପଣ ଗଢ଼ିଛନ୍ତି, ଯେଉଁ ଟିମ୍ ଗଢ଼ିଛନ୍ତି, ତାହା ଆଗକୁ ଯାଉ, ନିଶ୍ଚିନ୍ତ ଭାବରେ ନାଁ କରୁ, ଏବଂ ଆପଣ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର ଭଜନ ପରସି ଦିଅନ୍ତୁ ସମସ୍ତଙ୍କୁ। ଆଗକୁ ଶ୍ରାବଣ ମାସ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ଆମ ତରଫରୁ ରହିବ। ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।